ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। କୁଆଁରୀ ସ୍ବପ୍ନ। ସୀତା ଚଉରା ମୂଳେ ଘିଅ ଦୀପଟିଏ ଦେଇସାରି ଗ୍ୟାସ ଅନ୍ କଲା ଦେବାଙ୍ଗୀ। ତାର ଅନ୍ୟମନସ୍କ ଯୋଗୁଁ ସସପେନରୁ କ୍ଷୀର ଉତୁରି ପଡ଼ି ଗ୍ୟାସଟି ଲିଭିଗଲା। ସେତିକି ବେଳେ କିଚେନ ଭିତରୁ ପଶି ଆସିଲେ ଅଞ୍ଜଳି ଦେବୀ। କାହା କଥା ଭାବୁଛୁ କି? ଧ୍ୟାନ କୁଆଡ଼େ ଅଛି ତୋର? କ୍ଷୀର କ'ଣ ବେଶୀ ହେଇଯାଇଛି ନା?ବାପ ଘରୁ ଦୁଆଳିଆ ଗାଈଟେ ନେଇକି ଆସିଛୁ ରୋଷେଇ ଘରକୁ। କହି କହି ବାହାରିଗଲେ ଭାରି ଖୁସିରେ। ସେଦିନ ଦେବାଙ୍ଗୀ ଦହି ଭେଣ୍ଡି କଡ଼ି ଆଉ ସଜନା ଶାଗ ଭଜା ବନାଇଥାଏ। ଘରେ ମା ଖଟା ତରକାରୀ ଆଉ ସଜନା ଶାଗ ଭାଜିଲେ ଚିନି ଦିଏ। ତେଣୁ ଅଭ୍ୟାସ ବଶତଃ ସେ ବି ଟିକେ ଚିନି ଦେଇ କଡ଼ି ତରକାରୀ ଆଉ ସଜନା ଶାଗରେ। ଶାଶୁ ଆଉ ନଣନ୍ଦ ଖାଇ ବସିଲେ ଖୁସିରେ। ସେ ବାଢ଼ିଦେଲା ଡାଲି, ପୋଟଳ କରି, କଲରା କୋଡ଼ି ଭଜା ଆଉ କଡ଼ି ଆଉ ସଜନା ଶାଗ। ଖାଉ ଖାଉ ଅଞ୍ଜଳି ଦେବୀ ନାକ ଟେକି ପକାଇ, ଆଉ ଟିକେ ଶାଗ ଆଣ। ପୁଣି କହିଲା, ଆଉ ଟିକେ କଡ଼ି ଆଣ, ଭଲ ଟେଷ୍ଟ ହେଇଛି। ଏଇ ପଦଟି ଦେବାଙ୍ଗୀକୁ ତା ରୋଷେଇର ସବୁ ସାର୍ଥକତା ମିଳିଗଲା ଯେମିତି। ଓଢ଼ଣୀ ଟାଣି ତୃପ୍ତିର ହସଟିଏ ହସିଲା ସେ। ପୁଣି ତା ଶାଶୁ କହିଲେ, ଆରେ ତା ବାପାଙ୍କର ଆଖୁବାଡ଼ି ଚାଷ, ଚିନି କାରଖାନା ଅଛି ତ, ସେଥିପାଇଁ ପରା ଶାଗ ଆଉ କଡ଼ିରେ ଚିନି ପକେଇଛି। ସେ ସ୍ୱରଟି ଏମିତି ଥିଲା ଯେ ଦେବାଙ୍ଗୀ ବୁଝିପାରିଲାନି ତାର ଏଇଟା ପ୍ରଶଂସା ନା ଆଉ କିଛି। ତଥାପି ସେ ହସିଲା। କେଉଁଦିନ ତରକାରୀ ଅଧିକ ତେଲ ମସଲା, କେଉଁଦିନ ଅତିଥି ସଂସ୍କାରରେ କମି, ଘର ପୋଛାଠାରୁ ଅସଭ୍ୟ କରି ଠାକୁର ପୂଜା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶାଶୁମା ଶୁଣେଇ ଚାଲନ୍ତି କିଛି ନା କିଛି। ନିତିଦିନିଆ କଥାରେ ପରିଣତ ହେଇଗଲାଣି ଦେବାଙ୍ଗୀ ପାଇଁ। ବାପଘରୁ ଆସିବା ପୂର୍ବେ ପୁନେଇ ପର୍ବ ଭାରି ବି କମ୍ପେୟାର କରାଯାଏ ଗାଁର ଅନ୍ୟ ନୂଆ ବାହା ହେଇ ଆସିଥିବା ବୋହୂମାନଙ୍କ ବାପଘରର ଭାର ସହିତ। ତୁଳନା କଲାବେଳେ ଶାଶୁ ତା ବାପାଙ୍କର ବଂଶ ବୁନିୟାଦି ପର୍ଯ୍ୟନ୍ତ ଉଦ୍ଧାରି ପକାନ୍ତି। ଆଉ ସେ ତ ସବୁଠାରୁ କୁଲକ୍ଷଣୀ ବୋହୂଟିଏ ଉପାଧିଟିଏ ମୁଣ୍ଡେଇ ସାରିଛି ବାହାଘରର ଏଇ ମାସକ ଭିତରେ। ତଥାପି ସେ ହସେ। ସମସ୍ତଙ୍କ ଆଗରେ ଆଖିରୁ ଲୁହ ଝରେଇବାଟା ତାର ସ୍ୱାଭିମାନରେ ଆଞ୍ଚ ଆଣିବ ବୋଲି ତତଲା ଲୁହ ଆଉ କୋହକୁ ଚାପି ରଖିଥାଏ ଆଖି ତଳେ। ଛାତି ଶାମୁକା ଆଉ ନଦୀର ଭ୍ରୂଣ ରୁମରେ ସନ୍ଧ୍ୟା ପରେ ଟିଭି ଦେଖିଲା ବେଳେ ଏକୁଟିଆ ବାରିପଟେ ବୁଲି ସେ ଭାତ ସାଉଁଟି ବସେଇ ଦେଇ ଦିନଯାକ କୋହ ମିଶା ଲୁହଗୁଡ଼ାକ ବୋହିଦିଏ ଅନ୍ଧାର ଭିତରେ ସୁନସାନିଆ ସଜନା ଗଛ ମୂଳେ। ରାତିରେ ପ୍ରିୟଙ୍କ ଛାଡ଼ିଦେଇ ମୁଣ୍ଡ ଗୁଞ୍ଜି ନୂଆ ସୁନେଲି ସକାଳଟିଏ ପାଇଁ ସ୍ୱପ୍ନ ଦେଖେ। ହେଲେ ସବୁଦିନ ପରି ସେ ଏକା ପ୍ରକାର ସୁରୁଜ ଆସୁଛନ୍ତି ଆଉ ସଙ୍ଗତେ ଅଶାନ୍ତି। ସବୁଦିନ ଭଳି ଦିନଟିଏ ଚିତାରଟେ ଢଙ୍ଗରେ। ସାନ ନଣନ୍ଦଙ୍କ ବାହାଘର ପ୍ରସ୍ତାବ ଠିକ୍ ହେଇସାରିଛି। କୁଆଁରୀ ମନଟି ତାର ଗୁଡ଼ି ପଡ଼ି ଉଡ଼ୁଛି ବୁଲୁଛି କାହିଁ କେତେ ଦୂର ଆକାଶ ଛୁଆଁ ବାହାର ଘର। ବର୍ଷକ ଭିତରେ ଦିନେ ହେଲେ ଭାଉଜ ବୋଲି ସମ୍ବୋଧନ କରିନଥିବା ନଣନ୍ଦ ଆଜି ହଠାତ୍ ତାକୁ ପଛରୁ, ଭାଉଜ, ଯେତେବେଳେ ମୋ ଭାଇଙ୍କ ସାଙ୍ଗରେ ତମର ବାହାଘର ଫିକ୍ସ ହେଇଗଲା, ସେହି ସମୟରେ ତମେ କ'ଣ ସ୍ୱପ୍ନ ଦେଖିଥିଲ? ପ୍ଲିଜ୍ କୁହ ନା। କହିବାକୁ କିଛି ନହେଲେ ଦେଇ କହି ପକେଇଲା ନିଜ ନଣନ୍ଦ ରାଣ। ମୁଁ ତ ତାଙ୍କ ସହ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଅପେକ୍ଷା ନ କରି ଦେବାଙ୍ଗୀ କିନ୍ତୁ ଅଟକି ଯାଇଥିଲା ସେହି ପ୍ରଶ୍ନର ଉତ୍ତର ପାଖରେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହଉ ହଉ ବାହାଘର କରିବା ପାଇଁ ପ୍ରସ୍ତାବ ଦିଆନିଆ ଚାଲିଲା। ଆଉ ଦେବାଙ୍ଗୀର କୁଆଁରୀ ମନ ରଙ୍ଗୀନ ସ୍ୱପ୍ନରେ ବୁଢ଼ିଆଣୀ ଜାଲ ବୁଣି ଚାଲିଲା। କେମିତି ଶାଶୁଘରେ କାଇଦା କଟକଣାରେ ଚଳିବ। ଭୋର ଉଠି ଗାଧେଇ ପଡ଼ି ଶାଶୁ ଶ୍ୱଶୁର ସ୍ୱାମୀଙ୍କ ମୁଣ୍ଡିଆ ମାରି ଠାକୁର ପୂଜା କରିବ। ସକାଳେ ଚା ଜଳଖିଆ ବନେଇଦେବ। ରୋଷେଇ କରି ସମସ୍ତଙ୍କୁ ଖାଇବା ପରସି ଦେବ। ସନ୍ଧ୍ୟା ଆଳତି ଦେଇ ଶାଶୁ ନଣନ୍ଦଙ୍କ ସାଙ୍ଗରେ ଖୁସିରେ ଗପଟେ ଛୋଟ ଆସରଟେ ଜମେଇ ବସିବ। ଶାଶୁ ଶ୍ୱଶୁରଙ୍କ ସେବା କରି ପୁଣ୍ୟବତୀ ହେବାର ଆଶୀର୍ବାଦ ଅର୍ଜନ କରିବ। ହଁ, ପୁଣି ରାତିରେ ସ୍ୱାମୀଙ୍କ ପାଖରୁ ମିଠା ମିଠା ପ୍ରେମର ଗପ ଶୁଣି ନିଦ୍ରା ଦେବୀ କୋଳରେ ଅବସର ପଡ଼ିବ ଥିବା ଶରୀରଟାକୁ ଲୋଟେଇ ଦେବ। ଏଇ ତ ଏମିତି ଛୋଟ ସ୍ୱପ୍ନଟିଏ। ଘରର ବଡ଼ ଝିଅ ହେଇ ଜନ୍ମ ହୋଇଥିବାରୁ ସେ ବେଶୀ ଗେହ୍ଲି। ବାପା ମା ସାନ ଭଉଣୀ ଦୁଇ ଜଣଙ୍କୁ ନେଇ ସୁନ୍ଦର ଛୋଟ ହସ ଖୁସିର ପରିବାର ଭିତରେ ବଢ଼ିଥିଲା ସେ। ମା ତାକୁ ଶିଖେଇ ଦେଇଥିଲେ ଚଣ୍ଡୀ ପାଠଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁକିଛି। ମାରେ ସେମାନେ ବଡ଼ ଘର କେତେ ସମ୍ମାନ ତାଙ୍କ ମନରେ ଦେଇ ଚଳିବୁ। କାହା ହେଇଥିବା ବେଶୀ ଗେହ୍ଲି ହେଇଥିଲେ ସେ। କାହା ମନରେ କଷ୍ଟ ଦେବୁନି। ଶାଶୁ ଅଞ୍ଜଳି ଦେବୀ ବାପାଙ୍କୁ କଥା ଦେଇଥିଲେ, କିଛି ଅସୁବିଧା ହେବନି ତାର। ପାଠପଢ଼ା ସରୁ ସରୁ ବାହାଘର। ଯାହା ନ ଶିଖିଛି ଆମ ଘରେ ଶିଖେଇ ଦେବ। କେତେ ବୟସ କି ଏଇ 19 ମାତ୍ର। ସମୁଦି କିଛି ଚିନ୍ତା କରନ୍ତୁନି। ଏତେ ଭଲ କଥା ଶୁଣି ଦେବାଙ୍ଗୀର ମନ ଆକାଶ ଛୁଇଁଥିଲା।
କୁଆଁରୀ ସ୍ବପ୍ନ ସଜେଇଥିଲା ମନ ଆଉ ହୃଦୟରେ। ଶାଶୁ ନଣନ୍ଦଙ୍କ ସାଙ୍ଗରେ ଖୁସି ଗପ ଛାଡ଼, ପାଖ ପୂରାଇ ଦିଅନ୍ତିନି ତାଙ୍କୁ ସେମାନେ ତାଙ୍କ ହସ ଖୁସିରେ। ମଫୁ ଛୋଟ ଘର ଝିଅ କିଛି ଜାଣିନି ବୋଲି ତାର ପ୍ରତି ସେମାନଙ୍କ ନୁହଁ ମନଭରି ଦେବାଙ୍କର ସ୍ୱପ୍ନକୁ ଛାରଖାର କରିଦେଲେ। ବଡ଼ ଘର ବୋଲି ତା ବାପା ଘରର ଜିନିଷକୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ତା ଶାଶୁ ତୁଳନାତ୍ମକ ଟିପ୍ପଣୀ ଦିଅନ୍ତି, ସେତେବେଳେ ତା କୁଆଁରୀ ସ୍ୱପ୍ନର 100 ଥର ହତ୍ୟା ହୁଏ। ସେ ବୁଝିପାରେନି ଏତେ ବଡ଼ ପୋଷ୍ଟର ଅଧିକାରିଣୀ ଅଞ୍ଜଳି ଦେବୀ, ମହିଳା ଓ ଶିଶୁ ବିଭାଗର ଜଣେ ବଳିଷ୍ଠ କର୍ମଚାରୀଙ୍କର ନିମ୍ନମାର୍ଗୀ ଚିନ୍ତାଧାରକ। ମଧ୍ୟବିତ୍ତ ପରିବାରରେ ଝିଅ ହୋଇ ବଡ଼ ଘରର ବୋହୂ ହେବାର ସ୍ୱପ୍ନ ବୋଧେ ଭୁଲ ଥିଲା ତା ପାଇଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.